ସୁଭଦ୍ରାଙ୍କ ଠାରୁ ଯାଉଛି। ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସ୍ତ୍ରୀ ଲୋକ ପାଲା ଦେଖି ସ୍ତ୍ରୀ ଲୋକ ପାଖରେ ସ୍ତ୍ରୀ ଲୋକ ବସିବେ।
ଆସିବେ। ବସିବେ।
ଗୋଟେ ପୁଅକୁ କହିବି 1000 ଟଙ୍କା ଦେବି, ସେ ଭିତରେ ବସିବ ବସିବ।
ସେ
ଗୋଟେ ସ୍ତ୍ରୀ ଲୋକ କହିବି 1000 ଟଙ୍କା ଦେବି, ଏଠି ବସିବ।
ଏ
ଯାହା ଦାନ ଦଉଛି ନା ଇଏ ସୁଦର୍ଶନ ହଉଛି ଗୋଟେ ସ୍ତ୍ରୀ, ତେଣୁ ସୁଭଦ୍ରା ସାଙ୍ଗରେ ଚାଲିବ।
ସୁଭଦ୍ରା ସାଙ୍ଗରେ।
ଇଏ ସୁଦର୍ଶନ କୋଉ ସ୍ତ୍ରୀ?
କୋଉ ସ୍ତ୍ରୀ ଆଜ୍ଞା?
ଚରଣାୟୁଧ କଲେ ପ୍ରିୟ।
ପ୍ରିୟ ପ୍ରିୟ।
ପ୍ରଭୁ ଯାହାର ଚରଣକୁ ଆୟୁଧ କରିଥିଲେ, ଇଏ ହଉଛି ସେ। କାହାର ଚରଣ ପ୍ରଭୁ ଆୟୁଧ କରିଥିଲେ? ଜୟଦେବ କହିଲେ। ତାହେଲେ ସ୍ମରଣ ଖଣ୍ଡନ ହେ ମମ ଶିରସି ଖଣ୍ଡନ। ଏହି ପଦ ପଲ୍ଲବ ସୁଦର୍ଶନ ଚକ୍ର ହଉଛନ୍ତି ରାଧା। ଧନ୍ୟ। କାହିଁକି?
କାହିଁକି ଆଜ୍ଞା?
ସେଇ କଥା କହିଲେ ଯଶୋବନ୍ତ।
ଦଶମତ କଣ କହିଲି?
ଚୋର ଆଜ୍ଞା, ଯୋଉ ପାଞ୍ଚ ମହାପୁରୁଷ ସବୁ ଚୋରି କରିକି ମହାପୁରୁଷ ହେଇଛନ୍ତି।
ପାଞ୍ଚ
ଚୋରିଟା ଖରାପ ନୁହଁ।
ଚୋରି କରି
ପାଞ୍ଚ ଜଣ ମହାପୁରୁଷ ଚୋରି କରିକି ମହାପୁରୁଷ ହେଇଛନ୍ତି।
ତାହେଲେ ଗୋଟେ ଚୋର
ଏ ତ ଚାରିଟା ରାତି ପାଲା। ପାଞ୍ଚଟା ମହାପୁରୁଷ, ପାଞ୍ଚ ଜଣ ଚୋରଙ୍କର ବିଷୟ ପାଞ୍ଚ ଜଣ। ପୁରା ଅଧଘଣ୍ଟା କିନ୍ତୁ କେବଳ ଆପଣଙ୍କୁ ପଞ୍ଚସଖା ସାହିତ୍ୟ ଦେଇଛି।
ଆଚ୍ଛା, ଦେଖିବା।
ବିଷୟ ହବ।
ହବ ହବ।
ପଞ୍ଚସଖା ସାହିତ୍ୟ।
ଏ ଗୋଟିଏ ଚୋର ଆମ
ଯାହାକୁ ଶୁଣିଲେ ପ୍ରାଣ ପବିତ୍ର।
ଆଚ୍ଛା, ଦେଖିବା।
ଯଶୋବନ୍ତ, ଯଶୋବନ୍ତ ମାର 5 ବର୍ଷର ହେଇକି ବାପା ମରିଗଲା। ମା କଣ କଲା ନା ଆ ଘରେ ତା ଘରେ ତା ଘରେ ପାଇଟି କରିକିରି ପୁଅକୁ ଚଳେଇଲା। ପୁଅ ସବୁଦିନେ ଦେଖେ ମା ତାର କଷା ବାଜୁଛି, ତାର ମେଢି ଚଳଉଛି। ଆଜ୍ଞା, ମହାପୁରୁଷ ବାପା ମା ମାନେ ମୂଲିଆ, ମହାପୁରୁଷ ମାନେ ମୂଲିଆ। ମୂଲ କରିକିରି ମହାପୁରୁଷ ହେଇଛନ୍ତି। ଏମିତି ତିନି ଭାଲା କୋଠାରେ ଏୟାର କଣ୍ଡିସନର ରୁମରେ ଆଜିକାଲି ବାବାଜୀ ଭଳିଆ କରୁନାହାନ୍ତି। ଯଶୋବନ୍ତକୁ ଯୋଉଦିନ 12 ବର୍ଷ, ଦେଖିଲା ମା ଯାଉଛି, କଂସା ବାସନ ରଖୁଛି,
ଘର ଘର ବାଇଟ୍ କରୁଛି,
ଚାଉଳ ବାଡ଼ି ଆଣୁଛି, ରୋଷେଇ କରି ଦଉଛି, ଖାଉଛି। ହେଲେ ଯଶୋବନ୍ତ କହିଲା, ମା, ଦେଖ କେମିତିଆ ପୁଅ ହେଲା।
କଣ ହେଲା?
ଯୋଉ ବାପ ମା ଆଖିରେ ଲୁହ ଗଡ଼େ, ବସୁଧାରେ ମୁଣ୍ଡକୁ ବାଡ଼େ, ତାକୁ 21 ଉପବାସ କରି ଯୋଉ ପୁଅ ପାଇବେ, ସେ ପୁଅ ଯାହା ହବ। ଯୋଉ ବାପ ମା ଯୌବନ ଗର୍ଭରେ ଉଷୁମ ହୋଇ କିରାତି ବିଧି ନ ମାନି ଅଯଥା ମିଳାମିଶା ଦ୍ୱାରା ଯୋଉ ପୁଅ ଜନ୍ମ କରିବେ, ସେ ପୁଅ ସେଇଆ ହବ। ହେଇଛି ଯଶୋବନ୍ତ, ମା ଯାଇଛି କାମ କରିବାକୁ। ଏ ଆସିକି ପହଞ୍ଚିଗଲା, ହାତ ଯୋଡ଼ିକି ଯଶୋବନ୍ତ ଠିଆ ହେଲା। କହିଲା, ମା, ଗୋଟେ କଥା କହିବି। ଦେଖିଆ, କିଛି ନାହିଁ, ଲଙ୍କା ଲୁଣ ଭାତ ଗଣ୍ଡା ଖାଉଛି। ଏଇଥିପାଇଁ ପୁଅର ମନ ଦୁଃଖ ହଉଛି, କାନ୍ଦୁଛି, ଭଲ ଭଲ ଜିନିଷ ଖାଇବାକୁ କହୁଛି, କହିବ ବୋଲିକି କହୁଛି। କିନ୍ତୁ ଏ ପୁଅ କଣ କହୁଛି ମା ଜାଣିନି? ହାତ ଯୋଡ଼ିଲା, କହିଲା, ବୋଉ, ନା କଣ ନା ନକର ପର ଘରେ କର୍ମ, ତୋତେ ପାଳିବା ମୋର ଧର୍ମ। କହିଲା, ମା, ଆଜିଠାରୁ କାମକୁ ଯାନା, ମୁଁ ତୋତେ ପୋଷିବି। ଚାଲିକି କହିଲା ମା। କାହିଁକି? ଆଜିକାଲି ପୁଅ 25 ବର୍ଷ 30 ବର୍ଷ ହେଲାଣି ବୁଲୁଛି, ବାପା ଦରମାକୁ ନେଇ ଖର୍ଚ୍ଚ କରୁଛି, ବାପା ଏଟିଏମ କାର୍ଡ ନେଇକିରି ଏଟିଏମ ପଇସା ଆଣୁଛି। କିନ୍ତୁ 12 ବର୍ଷର ପୁଅ କହୁଛି, ମା, ତୁ କାମ କରିବାକୁ ଯାନା, ମୁଁ ପୋଷିବି। ମା ଛାତି ପିନ୍ଧାର ତ ହବନି। ଯଦି 12 ବର୍ଷର ପୁଅ କହୁଛି, ବାପା ମା, ତମେ ଘର ବସ, ମୁଁ ପୋଷିବି, ଛାତି ପିନ୍ଧିବାକୁ ପଡ଼ିବ। ଯଶୋବନ୍ତଙ୍କ ମା ହସିଲେ, କହିଲେ, ଆଉ କେମିତି ପୋଷିବୁ? ନା ତୋର ସେଥିରୁ କଣ ଅଛି, ମୁଁ ତ ପୋଷିବି। ଆଉ ମା ଆଉ ପର ଘରକୁ ଗଲା। ଯଶୋବନ୍ତ ବିଚାର କଲେ, କହିଲେ, ମାକୁ ସିନା ମନା କଲି, ପୋଷିବି କେମିତି? ପଇସା ଆଣିବି କୋଉଠୁ? ସେତେବେଳେ ପୁଷୁମାସ। ନିଜ ମାତାକୁ ପୋଷିବା ମନରେ ବିଚାରି, ରାତି ଅଧେ ପର କ୍ଷେତୁ ଗଲା ଧାନ ଚୋରି। ତମ ଭିତରୁ କିଏ ଧାନ ଚୋରି କରି ଆଉ ଧାନ ଚୋରି ହବ? ଧାନ।
10 ମାସ 10 ଦିନ ଗର୍ଭରେ ଧାରଣ କରି କରି କେତେ ହେ ମା, 10 ମାସ 10 ଦିନ ଗର୍ଭରେ ଧାରଣ କରି ପିଲାକୁ ଜନ୍ମ ଦେଉ କେତେ କଷ୍ଟ କହିଲୁ?
ବାବା ଏ
ଗର୍ଭରେ ଧରିକିରି ଜନ୍ମ ଦେବା ମାର କେତେ କଷ୍ଟ ମୁଁ କହିବି।
ଏ ଆଉ କିଏ କହିବେ?
ପଣ୍ଡିତ ନୀଳକଣ୍ଠ କଣ କହିଲେ?
ବାବା ନୀଳକଣ୍ଠ କଣ କହିଲେ?
କହିଲେ ଗର୍ଭ କଷ୍ଟ 10 ମାସ 10 ଦିନ, ପ୍ରସବ କଷ୍ଟ ଦ୍ୱିଗୁଣ। ପ୍ରସବ କଷ୍ଟର ଋଣ ଭାର କେବେ ବୁଝିପାରେ କି ନନ୍ଦନ? ଆଜିକି କଷିକିରି ମାଂସ ଦେଇଛନ୍ତି, ମଟନ ଖାଇବେ 10-15 ମିନିଟ୍ ଯିବ। କଷିକିରି ମଟନ
ହଁ, ମଟନ ଖାଇଲେ ଚୋର ଦବିଲା।
ମାଂସ ଖାଇଲେ କଣ ହବ ଆମେ ଜାଣିଛୁ ନା?
ଏ
ଆମେ ପା ପଢୁଛୁ, ଜୀବ ମାରିନ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ହଁ, ଆରେ
କୋଉ ଜୀବ ବୈକୁଣ୍ଠକୁ ଯିବରେ?
କୋଉ ଯିବ?
ଯିବ ଯିବ ଆନା ଯିବ, ଯାଇକିରି ଯିବ, ସ୍ଥୂଳରୁ ଯାଇକିରି ସୂକ୍ଷ୍ମରେ ଯିବ, ପୁଣି ଜିଇକିରି ରହିଥାଉ।
ଯିବ ଯିବ ତା ନା ଯିବ, ଯାଇକିରି ଯିବ ଯିବ।
ଗୋପବନ୍ଧୁ ନେହେରୁ ମହାତ୍ମା ଗାନ୍ଧୀ ଭଳିଆ ଜିଇକିରି ରହିଥାଉ।
ଏଇରେ ବାବା କୋଉଠିକି
ସିଏ ହଉଛି ଜୀବ। କୋଉଠିକି ଯିବ? ଅନ୍ତେ ଯହିକି ଯିବ ଯିବ, ତାହା ନ ଜାଣେ ବ୍ରହ୍ମା। ସେ ଜୀବକୁ କେମିତି ମାରିବ?
ବୁଝାଲି ଦେ। ଆଉ ନାହିଁ।
ହାତୀକି ଅଙ୍କୁଶରେ ଜଗତ ହୁଏ, ଏ ଜୀବକୁ ମାରିବ କେମିତି?
ହଁ, କେମିତି ଆଜ୍ଞା?
ପରମ ଶାସ୍ତ୍ର ପ୍ରାଣାୟାମ ପୁରୁଷେ କର ସଂଯମ। ପ୍ରାଣାୟାମ ଦ୍ୱାରା ଜୀବକୁ ମାରିବ। ପ୍ରାଣାୟାମ।
ପ୍ରାଣାୟାମ।
ଜୀବ ମାରିନ ମାଂସ।
ମାଂସ।
ମାଂସ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ହେଲା ମାଂସ।
ହଁ, ମାଂସାର୍ଯ୍ୟ। ଆଚ୍ଛା, କିଏ?
ବାପା ଅଂଶ କିଏ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ପ୍ରଭୁ। ମମତା ମିଶି ଛଅ, ଏ ତୁ ଅଧିକ ଥିଲେ କହ।
ଆଉ
ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା, ଇଏ ଛଅ ବାପା ଅଂଶ।
ଇଏ ହେଲା ଛଅ ବାପାଂଶ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅ ହେଲା ମା ଅଂଶ।
ମାଂସ।
ଅଭିଆ ପରମହଂସ କହିଲେ ଯଦି ମଣିଷ ହବ, ଦୁନିଆରେ 12ଟା ମାଛ ଅଛି, ଖାଇବୁ କେତେ, ଛାଡ଼ିବୁ କେତେ?
ବେଶ। ବାରୁଟା ମାଛ। ଛୋଟ ମାଛ ଛାଡ଼ିଦିଅ, ବଡ଼ ମାଛକୁ ଖାଇଦେ।
ନାଇଁ, ଛଅ ମାଛ ଛାଡ଼ି ନ ଦିଅ, ଛଅ ମାଛ ମାରି ନ ଖାଅ। ଏ 12 ମାଛ କେବେ ବାରଣ କରିବୁ? ବାନ୍ଧି ବନ୍ଧାଣି। ସେ ଜୀବକୁ ମାରିବାକୁ ଜଗନ୍ନାଥ ଦାସ ଗୋଟେ ସୂତ୍ର କହିଲେ।
କଣ କହିଲେ?
କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ନିତ୍ୟ।
ଯଦି ଭାଗବତକୁ ଅଭ୍ୟାସ କରିବ ଜୀବକୁ ମାରିବ।
ମାରିବାରେ।
କୋଉ ଭାଗବତ? ବାରସ୍କନ୍ଦ ଭାଗବତ ନାଇଁ ରେ।
ଆଉ କୋଉ ଭାଗବତ?
ଭାଗବତ ପରମ ଶାସ୍ତ୍ର ଭାଗବତ ଗୋଟା ନା ଦିଟା?
ନାଇଁ ସାରେ, ଗୋଟାଏ ନାଇଁ, ଇଏ ତିନିଟା।
କିଏ କହିଲା ଗୋଟାଏ?
ଆଉ କଣ?
ପରମ ଶାସ୍ତ୍ର ଗୋଟା, ଭାଗବତ ଗୋଟା।
କଣ ଦିଟା?
ପରମ ଶାସ୍ତ୍ର କିଏ?
କିଏ
ମୀମାଂସା ଶାସ୍ତ୍ର କହେ ଶାସନାତ ଶାସନାତ ଶାସ୍ତ୍ର।
କଣ କହିଲା? ଶାସ୍ତ୍ର।
ଶାସ୍ତ୍ର ବିଧ୍ୟ ବିଧୀୟତେ ଶାସନ ଦ୍ୱିବିଧ କୃତା।
ଦ୍ୱିତୀୟତେ। ହଁ,
ଯିଏ ଶାସନ କରେ ସିଏ ହଉଛି ଶାସ୍ତ୍ର।
ଶାସ୍ତ୍ର।
ପରମକୁ ଯିଏ ଶାସନ କରେ ପରମ ଶାସ୍ତ୍ର।
ପରମ ଶାସ୍ତ୍ର।
ପରମ ଶାସ୍ତ୍ର ଅର୍ଥ ହଉଛି ପ୍ରାଣାୟାମ।
ପ୍ରାଣାୟାମ।
ତେଣୁ ପରମ ଶାସ୍ତ୍ର ଅର୍ଥ ହଉଛି ପ୍ରାଣାୟାମ।
ପ୍ରାଣାୟାମ।
ଭାଗବତ ଅର୍ଥ ସବୁ କଣ କରୁଛନ୍ତି?
କଣ ଆଜ୍ଞା? କଣ ଆଜ୍ଞା?
ଭାରେ ଭାବ, ଭରେ ବୈରାଗ, ଗରେ ଜ୍ଞାନ, ତରେ ତତ୍ତ୍ୱ।
ତତ୍ତ୍ୱ।
ମାରୁଛନ୍ତି ତାଳ ଗଛରୁ ଫୋପଡ଼।
ଫୋପାଡ଼।
କିଏ ଜଣେ କହିଦେଇଛି କହିବ, ଯଦି ବରେ ଜ୍ଞାନ, ଜ୍ଞାନ ବନାନ ହଉଛି ନିରଞ୍ଜନ ଯଜ୍ଞ ଆକାର ନୁହଁ।
ଜ୍ଞାନ। ନା ନା,
ଭାଗବତରେ ଯୋଉ ଗ ଅଛି ନିରଞ୍ଜନ ଯଜ୍ଞ କି?
ଆରେ ନାଇଁ ତ।
ଆଉ ଗରେ କେମିତି ଜ୍ଞାନ?
ଆରେ ହେ ଏ ଆହା।
ଅଭିଘା ପରମହଂସ କହିଲେ, କହିଲେ ଭାରେ ଭାବ ପରେ ବସ, ଗରେ ଗନି ତତ୍ତ୍ୱେ ପଶ।
ଯୋଉ ଜୀବ ଭାବର ବଶ ହୋଇ ତତ୍ତ୍ୱ ଗମନ କରି ପ୍ରାଣାୟାମ ଯୋଗ ସୂତ୍ର ଦ୍ୱାରା ଉଡ଼ କୁଣ୍ଡଳିନୀକି ଜାଗ୍ରତ କରିବାର ଅଭ୍ୟାସ ନିତ୍ୟ କରୁଥିବ, ତାହାରି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରହିବନି।
ବାସ୍। ହୋଇ। କରି। ଆଜ୍ଞା।
ଆରେ ସେଇ ଜୀବ ବୈକୁଣ୍ଠକୁ ଯିବ। ଯଶୋବନ୍ତକୁ ମା କହିଲା, ରେ ପୁଅ, ତୁ ଯାଇକିରି ଧାନ ଚୋରି କଲୁ ରେ, ତୁ ଚୋର ପିଲାଟା ହେଲୁ।
ପର କ୍ଷେତରୁ ଧାନ ଚୋରି।
ଲକ୍ଷ୍ମୀକାନ୍ତ ମହାପାତ୍ର
ଲକ୍ଷ୍ମୀକାନ୍ତ ମହାପାତ୍ର କବି।
କବି କଣ କହିଲେ? ତାଙ୍କ କବି ଲକ୍ଷ୍ମୀକାନ୍ତ କହିଲେ, ମଣିଷ ପଣିଆ ଝୋଟକୁ ଚୋରି ନାରୀ ଅନଳ। କିରେ ମଣିଷ ପଣିଆ ଝୋଟକୁ ଚୋରି ନାରୀ ଅନଳ। ତାଙ୍କ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆପଣଙ୍କ ଠେ ଯଦି ମଣିଷ ପଣିଆ ଅଛି,
ବେଶ। ବା ବା ବା।
ସବୁ ମୃଗ ନାଭିରେ କସ୍ତୁରୀ ନାହିଁ, ସବୁ ଫୁଲ ମାଳ ହବନି,
ନା ନା। ନାଇଁ।
ସବୁ ଫୁଲରେ ଭ୍ରମର ବସିବେନି,
ଏ।
ସବୁ କଦଳୀରେ କର୍ପୂର ହବନି, ସବୁ ସାପର ମୁଖରେ ମଣି ନାହିଁ, ସମିତିଙ୍କ ଠାରେ ମଣିଷ ପଣିଆ ନାହିଁ।
ନା ନା। ବାସ୍।
ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, ମଣିଷ ପଣିଆ ଯଦି ଥାଏ ସେ ହଉଛି ଝୋଟ, ଚୋରି ପର ନାରୀ ହଉଛି ନିଆଁ।
ଝୋଟ ଝୋଟ। ନିଆ।
ଝୋଟକୁ ନିଆଁ ବାଇନା, ଆଉ ନିଆଁ ରଖିବ।
ହଁ, ଜାଳିଦବ। ଜାଳିଦବ।
ମା ବୁଝଉଛି ପୁଅକୁ, ଆରେ ମଣିଷ ପଣିଆ ଝୋଟକୁ ଚୋରି ନାରୀ ଅନଳ।
ପୁଅକୁ।
ମା ଯଦି ପୁଅକୁ ବୁଝେଇ ଦବ, ପୁଅ ବୁଝିବ।
ବାବା। ବୁଝିଯିବ ପୁଅ।
ସେଦିନ ଗାନ୍ଧାରୀ ବୁଝେଇ ପାଇଲାନି ବୋଲି ମହାଭାରତ ଯୁଦ୍ଧ ହେଇଗଲା।
ଆରମ୍ଭ ହେଇଗଲା, ହଁ।
ଯୁଧିଷ୍ଠିର ଦୁର୍ଯ୍ୟୋଧନ ଆଇଛନ୍ତି ଆଶୀର୍ବାଦ ନେବାକୁ।
ମା ପାଖକୁ।
ଯଦି ଆକୁ ଗୋଟେ ଚାପୁଡ଼ା ପକେଇ ତାକୁ ଗୋଟେ ଚାପୁଡ଼ା ପକେଇ କହିଥାନ୍ତେ, ଭାଇ ଭାଇରେ କଣ ଯୁଦ୍ଧ କରି ବନ୍ଦ କର।
ଏ ବନ୍ଦ କର।
କିନ୍ତୁ ସେଦିନ ବନ୍ଦ ନ କରିକି ଚାପୁଡ଼ା ନ ପକେଇ ନ ବୁଝେଇ କହିଲା, ଯାଅ ବୀର ରଣେ ଧରଣୀର ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୂର୍ଣ୍ଣ ଜଗତରେ ଧର୍ମର ହେଉ।
ବେଶ।
ଏଇ ପଦକ କଥାରେ ମହାଭାରତ ଯୁଦ୍ଧ ହେଇଗଲା। ଗୋଟା ମା ଯୋଗୁ। ଯଦି ବୁଝେଇ ଦେଇଥାନ୍ତା ସିଏ, ଦି ପୁଅ ବୁଝି ନଥାନ୍ତେ।
ବୁଝିଯାନ୍ତେ।
ହେ ମା, ଯଶୋବନ୍ତଙ୍କ ମା ବୁଝଉଛି, କହିଲା, ତୁ ଚୋରି କଲୁ ରେ, ତୁ ଯଦି ଚୋରି କରିକିରି ଆଣି ଦଉଛୁ ତୋ ହାତରୁ ପାଣି ପାଇବୁ।
କଣ ହେଲା? ହଁ। ନା ନା।
ଯଶୋବନ୍ତ ହସିଲା, କହିଲା, ମା କାହିଁକି ଏମିତି ହଉଛୁ କହିଲୁ?
ଆଉ ଶୁଣୁ।
ତୁ ଶୁଣୁ। ଚଲେଇଲୁ ପୁଣି ଶୁଭିଲା ଆଉ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହଁ।
ଯଶୋବନ୍ତ ପକେଇଲେ ଯା, ଆଉ ଚୋରି କରିବୁ?
ଯା ପକେଇଲେ। ଆଉ।
ଧାନ ଗଛ ମନା କଲା, କହିଲା, ମା ଲୋ,
ବା ବା ବା। ଏ ଗଛା କିରେ?
ଆଉ ଚୋରି କରିବୁ?
ଆଉ।
ଧାନ ଗଛ ଆଜି ମନା କଲା, ଆଉ ମନା କରିବି।
ହଁ ହଁ, ଆଉ ଚୋରି କରିବୁନି। ଏ ବିଲବାଲା ବୋଧେ ଗୋଟେଇଛି ନା କଣ ମନା।
ମା ବିଚାର କଲା, ଇଏ ଯାଇଥିଲା ଚୋରି କରିବାକୁ, ଧରା ପଇଲା ନା କଣ?
ଏ।
ଜୀବନ ବିକଳରେ ପଳେଇ ଆସି କହୁଛି ଆଉ ଚୋରି କରିବି।
ହଁ ହଁ, ବିଲବାଲା ଗୋଟେଇଛି ଆଉ।
ଏ ଯାହା ନ ହଉ ଚୋରି ତ ବନ୍ଦ କଲା। ଆଉ କଣ ଚୋରି ସିନା ବନ୍ଦ କଲା, ଘର ପାଖରେ ଗୋଟେ ମଠ ଥିଲା, ଯାଇ ଖଞ୍ଜଣି ବଜେଇଲା, ଦେଖ ତୁଳସୀ ଦୁଇ ପତ୍ରରୁ ବାସେ।
ଚୋରି ଛାଡ଼ିଲା, ଭଲ ହେଲା। ହଁ ହଁ। ହଁ, ବାସେ।
ପ୍ରଭୁ,
ହଁ, ଖଜୁରୀ।
ଆଚ୍ଛା, ଯାହା ପୁଅ ଟିକେ ଜର ହେଲା, ତାକୁ ଯଥା ପଚାରିବ, କଣ ତୋ ପୁଅକୁ ଜର ହେଇଛି ନା?
ହଁ ହଁ।
5 ଦିନ ହେଲା ଜର ଛାଡୁନି, ଟିକେ ଧୂଳି ତା ମୁଣ୍ଡରେ ମାରିଦବ, ସେ ଭଲ।
ହଁ। ସେ ଭଲ ହେଇଯିବ, ନେଇଯା ଧୂଳି ଟିକେ।
ତା ପୁଅ ଝାଡ଼ା ହଉଛି, ଟିକେ ଧୂଳି ମାରିଦବ, ଭଲ।
ହଁ ହଁ।
ଏମିତି ଏମିତି ସମସ୍ତେ କହିଲେ, ଯଥା ହଉଛି ବଡ ବାହାରି।
ହଁ ହଁ। ଏଇଟା ବଡ ବାଜି, ସିଦ୍ଧ ବାଜି ହେଇଗଲାଣି।
ଏଇଟା ହଉଛି ବଡ ବାହାରି,
ହଁ, ସିଦ୍ଧ ବାଜି ଏଇଟା ଆଉ।
ଯାହାକୁ ଯାହା କହୁଛି ହେଇଯାଉଛି। ଆଉ ଆଜିକାଲି ବାହାଜି ନାଁ କରିବା ଭାରି କଷ୍ଟ, ଆଉ ଥରେ ନାଁ କରିଦେଲେ ପଇସାର ଅଭାବ ହବନି ହବ।
ଆରେ ହେଇଯାଉଛି ରେ। ଜମା ନୁହେଁ। ଜମା। ଜମା।
ଆରେ ସମସ୍ତେ କହିଲେ ଯଥା ହଉଛି ସବୁ ଜାଣୁଛି, ତା ଠେ କଳା ଅଛି।
ହଁ।
ଆଉ
ହଁ, ସିଦ୍ଧ ବାଜି ଆଉ।
ଆସ୍ତେ ଆସ୍ତେ ଶିଷ୍ୟ ବଢିଲେ, ସବୁ ଶିଷ୍ୟମାନେ ଗୁରୁଜୀ ଗୁରୁଜୀ ହେଲେ।
ହଁ, ଗୁରୁକୁ ମୁଣ୍ଡିଆ ମାଇଲେ।
ଯଶୋବନ୍ତ ମା ମୁଣ୍ଡରେ ହାତ ଦେଇକିରି କାନ୍ଦିଲା, କାହିଁକି ନା ଗୋଟାଏ ବୋଲି ପୁଅ ମୋର ବାଜି
କାହିଁକି ଆଜ୍ଞା?
ତାଙ୍କର ଲୋକ ଥିଲେ ବୁଢୀ ଯୋଉମାନେ, ତାଙ୍କର କଣ ସାଙ୍ଗ ବୁଢୀ ନାହାନ୍ତି?
ହଁ ହଁ ହଁ, ତାଙ୍କର ସାଙ୍ଗ ବୁଢୀ ଥିବେ।
ପୁଅ ଟିକେ ଅବାଟକୁ ଗଲେ ବୁଢୀ ମା ତାଙ୍କ ସାଙ୍ଗକୁ ପଚାରିଲେ, କହିଲା, କଣ କରିବା କହିଲୁ ମରିବା, ମୋ ପୁଅଟା ଏମିତି ହେଇଗଲା।
ହଁ ହଁ କଣ? ହଁ ହଁ।
ଆଉ ମା କୁହନ୍ତି, ଦେଖନ୍ତୁ, ଆମେ ଯୋଉ ସାଙ୍ଗ ପାଇଛେ ଆମ ପୁଅ ସେ ସାଙ୍ଗ ପାଇବନି।
ଏ ବାବା। ପାଇଛେ। ନା ନା ନା।
ତେଣୁ ଆମ ପୁଅ ଉପରେ ଆମର ଗ୍ୟାରେଣ୍ଟି ନାହିଁ।
ହଁ ହଁ ହଁ।
ଆମେ ଯୋଉ ସାଙ୍ଗ ପାଇଛେ ଆମ ପିଲା ସେ ସାଙ୍ଗ ପାଇବ?
ଏ ହେ।
ସାଙ୍ଗ ହଉଛି ବଡ।
ବଡ ବଡ ସାଙ୍ଗ ହେଲେ ବଡ ଆଉ।
ହଁ, ବାଦ ହେଇଯାଉଛି।
ବାସ୍।
ବୁଢୀ କହିଲା ତା ସାଙ୍ଗ, କହିଲା ଗୋଟା କଥା, ମା ଘର ମାନସିକ କହିଛି।
କଣ କହିଲେ? ହଁ ହଁ। କୋଉ କଥା? କଣ କହିଲେ?
କହିଲା, ମତ ହତି ଶାସନ ହୁଏ ଅଙ୍କୁଶେ, ମତ ହତି ଶାସନ ହୁଏ ଅଙ୍କୁଶେ। ପାଣି କୁଦିଆ କବି ମା ଘର କହିଲା, ମତ ହତି ଯଦି ପାଗଳ ହେଲା ଅଙ୍କୁଶ ଦ୍ୱାରା ଶାସନ ହବ।
ମାନସି। ହଁ ହଁ। ହେଲା।
ଆଉ କିଏ ନା ପଦ୍ମ ତୋଳାରେ ସର୍ପ କେଳିରେ ପଶେ। ସର୍ପ ଯେତେ ନୂତନ ହଉଛି, ପଦ୍ମ ତୋଳା ଗାଇଲେ ମୁଣ୍ଡ ତଳକୁ କରିବ ନା।
ବାସ୍। ହଁ, ତଳକୁ ହବ ଆଉ।
ଲାଲ ହେ, ତୋ ପୁଅ ଆଜି ଯଦି ହବ ବାଟ ନାହିଁ।
ଏ। ହଁ ହଁ। ବା।
ଦୁର୍ଦଣ୍ଡି ଗାଈ କଳ ଘଣ୍ଟିରେ ଯଥା, ଗାଈ ଯଦି ଦୁର୍ଦଣ୍ଡି ହୁଏ, ଘଣ୍ଟି ପକେଇଦେଲେ ଆଉ ଦୁର୍ଦଣ୍ଡି ହବ?
ହଁ। ଖାଲି ଗୋଡରେ ବାଡ଼େଇ ହବ।
ଉଶୃଙ୍ଖଳ ଯୁବକ ବିବାହ ପ୍ରଥା, ଘଣ୍ଟି ପକେଇ ଦଉନୁ, ଆଉ ଆଜି ଫାଜି ହବ?
ହଁ ହଁ।
ବାହାଘର କରିଦେ।
ଏ।
ସେଇ ଗାଁରେ ରାଧା ନାମୀ ଗୋଟେ କନ୍ୟା ସହିତ ବାହାଘର କରିଦେଲେ।
ବାହାଘର କରିଦେଲେ ଘଣ୍ଟି ପଇଲା ବେକରେ।
ମା କିନ୍ତୁ ଦୁଃଖ ବଢିଲା।
କଣ ଦୁଃଖ ଆଉ ବଢିବ?
ଦେଖ, ଚୋରି କରିକିରି ମହାପୁରୁଷ ଚୋର ଆସିବା ଯାକ ଟିକେ ନିଅ, ଦେଖିବ କଣ ହଉଛି।
ହଁ ହଁ। ଆଚ୍ଛା, ଦେଖିବା।
ଆଉ 10 ମିନିଟ
ଏ ହେ।
ସିନା ବାହାଘର କରିଦେଲେ, ଯୋଉ ଝିଅଟି ଆଇଛି
ହଁ ହଁ। ବାସ୍।
ରାତି ଯାକ ଅନିଦ୍ରା, ଯୋଉ କହନ୍ତି ମୁଗୁରା ପଛ ମେଲା, ଇଏ ରାତି ଯାକ ବଇଥିବ, ଇଏ ଖଣ୍ଡଣି ବାଡ଼େଇବ ମଠରେ।
ହଁ, ମୁଗୁରା ପଛ ମେଲା। ମଠରେ।
କୋଉଦିନ ରାତି 4ଟା, କୋଉଦିନ 5ଟା, କୋଉଦିନ ଭୋରୁ ଭୋରୁ ଘରକୁ ଆସିବ।
ଘରେ ଆସିବ।
ଇଏ ପର ଝିଅ ସମ୍ଭାଳି ହବ?
ଏଇନେ।
ଭାତ ଗଣ୍ଡାକ ରାନ୍ଧିକି ରଖିଥିବ, ଚାଉଳ ହେଇଗଲା।
ସବୁ ଚାଉଳ ହେଇଯିବ।
ବାପା ମାକୁ କହିଲା, ଆଉ ଝିଅଟି ଆଜି ଶାଶୁ ଘରେ ଭଲରେ ରହିଲା ଭଲ, ଯଦି ଖରାପ ହେଲା ତୋର ଯୋଗଣିଖିଆ ବାପା ମା ମତେ ବୁଡେଇକି ମାରିବେ।
କଣ କହିଲା? ଭଲ ଭଲ। ହେଲା। ମତେ ବୁଡେଇକିରି ଏ ହେ।
ହେ ମା, ବାପା ମାର କିଛି ଦୋଷ ନାହିଁ।
ଆଉ କଣ?
ଈଶ୍ୱର ପାର୍ବତୀ ସ୍ୱାମୀ ସ୍ତ୍ରୀ କୁହାଯାଏ କାହିଁକି?
କାହିଁକି ଆଜ୍ଞା?
ସବୁ ସ୍ୱାମୀ ସ୍ତ୍ରୀ ଈଶ୍ୱର ପାର୍ବତୀ କହିବ?
ଆଉ
ସ୍ୱାମୀ ସ୍ତ୍ରୀ ଈଶ୍ୱର ପାର୍ବତୀ କେମିତି ହବ?
କେମିତି?
ଜଗନ୍ନାଥ ଦାସ କହିଲେ, ପତି କି କରେ ଯେ ସୁପତି ସେଇ ଯେ ଈଶ୍ୱର ପାର୍ବତୀ।
କଣ କହିଲେ?
ମଦୁଆ ସ୍ୱାମୀ କି ଯୋଉ ଝିଅ ଭଲ କରିଦେଲା, ମଦ ଖାଇ ଗଡୁଥିବ କିନ୍ତୁ ତା ସ୍ତ୍ରୀ ତାକୁ ବାଟକୁ ଆଣିବ।
ଭଲ ବାଟକୁ ଆଇଲା। ବାବା।
ଡୁମୁଡୁମାର କହିବେ ଝିଅଟା ଆଇଛି ନା ଆଉ।
ହଁ, ମାନିତେ ପଡିବ।
ଇଏ ମଦ ଖାଇକି 24 ଘଣ୍ଟା ଗଡୁଥିଲା, ସେ ଝିଅଟା କଣ ଏମିତି ତା ମନ୍ତ୍ର ଦେଲା, ପୁରା ବାଟକୁ।
ହଁ ହଁ। ଦେଲା।
ଆଉ ଅବାଟକୁ ଯାଉଥିବା ସ୍ୱାମୀ କି ଯୋଉ ନାରୀ ବାଟକୁ ଆଣେ, ସେ ନାରୀ ହେଇଯାଏ ପାର୍ବତୀ, ତା ସ୍ୱାମୀ ହେଇଯାଏ ଶିବ।
ପୁରା ବାଟକୁ ପଳେଇ ଯାଇଛି ରେ। ଆରେ। ହଁ ହଁ ହଁ।
ଈଶ୍ୱର। ତେଣୁ ଜଗନ୍ନାଥ ଦାସ କହିଲେ, ପତି କି କରେ ଯେ ସୁପତି ସେଇ ଯେ ଈଶ୍ୱର ପାର୍ବତୀ।
ଈଶ୍ୱର। ହଁ।
ରାବଣକୁ ରାମ ମାଇଲା, ଆମର କଣ ଗଲା?
ହଁ ହଁ ହଁ।
ଶୁଣ,
ବାସ୍।
ସ୍ତ୍ରୀ ବିଚାର କଲା, ଏଟା ବାଜି ହାତ ମୋ ବାପା ମା ଧରେଇ ଦେଲେ, ମୋ ଦିନ କଣ ବାଜି ପାଖରେ କଟିଗଲେ।
ହଁ ହଁ ହଁ। ଏମିତି।
ସ୍ତ୍ରୀ ବିଚାର କଲା, ସ୍ତ୍ରୀର ବିଚାର ହଉଛି ବଡ।
ଏ। ହଁ ହଁ ହଁ। ବଡ଼।
ନାରୀ ବିଚାର ହେଲେ ଉଣା ସଂସାର ହେବ ସିନା।
ସଂସାର ସେ। ମୋର କଣ ଗଲା କହିଲୁ?
ତମର କଣ ଗଲା?
ହଁ ହଁ ହଁ।
ଗଙ୍ଗାଧର ମହାରାଜ କଣ କହିଲେ?
କଣ କହିଲେ?
ସ୍ୱାମୀଙ୍କ ଭୋଜନ ପରେ ତୁହି ଶୋଇବୁ ଶୟନ ପରେ।
ଶୋଇବୁ ଶୟନ।
ରୋଷେଇ ସରିଯିବ, ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ସ୍ତ୍ରୀ ଖାଇବ?
ହଁ ହଁ ହଁ। ନାଇଁ ତ। ଓ ନାଇଁ ତ।
ଯଦି ଆଗେ ସ୍ୱାମୀ ଖାଏ ପଛେ ସ୍ତ୍ରୀ ଖାଏ ଧର୍ମ।
ଆଜି ଲୋକ।
ତମେ ଶୁଖୁଆ ନ ଖାଇଲେ ମୁଁ କେମିତି ଖାଇବି?
ଏ ରାଧା, ହେ ଏ ରାଧା, ମୁଁ ଆଜି ଲୋକ ଶୁଖୁଆ ଖାଇବାକୁ ମତେ କହିଲାଣି। କହନା ସେ କଥା ମତେ।
ଆଁ?
ମତେ ଜମା ସେ ଶୁଖୁଆ କଥା କହନା, ମୁଁ ବାଜି ଲୋକ।
ଦଶରଥ କହିଲେ, ମୁଁ ଯଦି ଶୁଖୁଆ ନ ଖାଇବି ମୋ ସ୍ତ୍ରୀ ଖାଇବନି।
ଇଏ ବି ଖାଇବନି, କଣ କରିବି?
ଆଚ୍ଛା, ମୁଁ ଖାଇଲେ ଗୋଟା ଅସୁବିଧା ଅଛି।
ହଁ ହଁ। କଣ?
ଯାହା ଭୋଜନ କରଇ ତମ ବେତନ ହୋଇଛି ଯେଉଁ, ଜଳରେ କୁମ୍ଭୀର ରହିଛି, ଉପରେ ବାଘ ଜଗି ଅଛି।
ଉପରେ ବାଘ ଜଗି ଅଛି, ଉପରେ ବାଘ ଜଗି ଅଛି।
ଏଠିକି ଯିବି ଭାବ ଗାଇ, ସୁପଥ ଦିଅ ହେ ବସାଇ।
ଆଉ ସୁପଥ ଦିଅ ହେ।
ସୁପଥ ଦିଅ ହେ ଗୋସାଇ।
ଦଶରଥଙ୍କ ସ୍ତ୍ରୀ କହିଲା, ମହାରାଜ ସାହାଯ୍ୟ ପଣିଆ ଛଡ଼େଇ ତୁ ଶୁଆ ନ ଖାଇଲେ ମୁଁ ଖାଇବି। ଦଶରଥ କହିଲେ, ହଉ ଆଣ।
ହଉ ଆଣ ଆଣ।
ମା ଗୋଟା ଭୁଲ କେବେ ଜୀବନରେ କରିବନି।
କୋଉଟା ସେଇଟା କଣ?
ଆଜି ଦଶରଥଙ୍କ ସ୍ତ୍ରୀ ଗୋଟା ଭୁଲ କରିଦେଲା।
ହଁ।
କଣ କଲା ନା, ଭାତ ଥାଳିଟାକୁ, ଭାତ ଥାଳିଏ ରଖିଲା, ଥାଳିଏ ଭାତ, ଭାତ ଉପରେ ଶୁଖୁଆ ତରକାରୀ, ଯେମିତି ଭାତ ଉପରେ ଡାଲମା ହୁଏ, ଶୁଖୁଆ ତରକାରୀ କି ସେମିତି ଥୋଇଦେଲା।
କଣ? ବେଶ। ହଁ ହଁ। ହଁ ହଁ ହଁ। କହିଲା।
ହେଲା, ମଟନ ସ୍ୱାମୀ ଆଣିଛନ୍ତି, ମଟନ ରାନ୍ଧିକି ସ୍ୱାମୀକି ଦବ।
କଣ ହେଲା? ବେଶ।
ଭାତ ଅଲଗା, ତରକାରୀ ଅଲଗା, ସିଏ ଗୋଳେଇକିରି ଖାଇପାରନ୍ତି, କିନ୍ତୁ ଭାତ ଉପରେ ମାଂସ ଖାଇବନି।
ତରକାରୀ ହଁ। ଖାଇପାରନ୍ତି। ନା ନା, ଜମା ଚାଲିବନି।
ଜଣଙ୍କ ସଂସାର ଭାସି ସେଦିନ ଆପଣ ଦେଖନ୍ତୁ,
ଆସି କଣ?
ଅମାବାସ୍ୟା, କର୍ଣ୍ଣ ଠିଆ ହେଇଛି, ତା ସ୍ତ୍ରୀ ଠିଆ ହେଇଛି, ବିଶିକେଶନ ଠିଆ ହେଇଛି। ଆସିକିରି ପହଞ୍ଚିଗଲେ ବ୍ରାହ୍ମଣ।
ବ୍ରାହ୍ମଣ।
କର୍ଣ୍ଣ ବ୍ରାହ୍ମଣକୁ ଘର ପାଇଁ ନମସ୍କାର କରିଛି।
ଗଲା।
କହିଲେ, ମହାରାଜ, ଆଗମନର ଉଦ୍ଦେଶ୍ୟ ସିଧା।
ହଁ ହଁ। ବାସ୍।
ତୁ କର୍ଣ୍ଣ ଏ ପୁଅକୁ କାଟିବୁ, ତୋ ସ୍ତ୍ରୀ ରାନ୍ଧିବ, ମୁଁ ଖାଇବି।
ହଁ।
ଯଦି ଏତିକିରେ ତୋର ଇଚ୍ଛା ଅଛି କର, ନହେଲେ ପଳେଇବୁ। କର୍ଣ୍ଣ କାନ୍ଦୁଛି, ତା ସ୍ତ୍ରୀ କାନ୍ଦୁଛି।
କାନ୍ଦୁଛନ୍ତି।
ପୁଅକୁ କାଟିକିରି ଦେବି, ତମେ ଖାଇବ।
କିଏ ବୋଲି? ବାବା।
କର୍ଣ୍ଣ ପୁଅ ଦୋଷରେ ପଡ଼ିଗଲା ବିଶିକେଶନ ବାପା ପାଦ ତଳେ।
ବେଶ।
କହିଲା, ବାପା, ଗୋଟିଏ କଥା କହିବି, ଯୋଉ ପୁଅ ବାପା ମୁଣ୍ଡରୁ ବୋଝ ନ ଓହ୍ଲେଇଛି ସେ କି ପୁଅ?
କଣ?
ପୁରାଣରେ ତିନିଟା ପୁଅ କେବଳ ବାପା ମୁଣ୍ଡରୁ ବୋଝ ଓହ୍ଲେଇଛି।
ହଁ।
ଏକ ହଉଛି କୃଷ୍ଣ। କୋଉ ଦିନ ବୋଝ ଓହ୍ଲେଇଲା?
କୋଉଦିନ?
କହିଲା, ଲେଖି ଅଛି କଂସ
ଦେଖିଅଛି କଂସ
ହୋଇ ମହାରୋଷ।
ହୋଇ ମହାରୋଷ।
ଆରେ
ଆଜ୍ଞା ପ୍ରମାଣେ
ଆସିବ
ଲୋକାଏ ଆସିବ।
ରହିଲେ।
ରହିଲୁ ଆଜ୍ଞା।
ନନ୍ଦ ବୁଢା ମୁଣ୍ଡରେ ହାତ ଧରିଛି, ଲକ୍ଷ୍ୟ ହାର ପାଖରୁ କୋଉଠୁ ଆଣିବି?
କୋଉଠୁ ଆସିବ?
ବାପ ମୁଣ୍ଡରୁ ବୋଝ ଓହ୍ଲେଇଥିଲା କୃଷ୍ଣ ନା।
ବାସ୍।
ଆଜି କର୍ଣ୍ଣକୁ ତା ପୁଅ କହୁଛି, ତମ ମୁଣ୍ଡରୁ ବୋଝ ଓହ୍ଲେଇ ପାରିବି ଯଦି କି ପୁଅ, ମତେ ମାର।
କଣ କହିଲା? କି ପୁଅ ତମର? ବାବା।
ଆଉ ବେଶୀ ବଳ ନାହିଁ, କର୍ଣ୍ଣ କାଟିଦେଲା ପୁଅ।
କାଟିଲେ।
ଆଉ ରୋଷେଇ କଲା, ରୋଷେଇ ସରିଗଲା, ବ୍ରାହ୍ମଣ ଠିଆ ହେଇଛନ୍ତି। ବ୍ରାହ୍ମଣ କହିଲେ, କର୍ଣ୍ଣ, ରୋଷେଇ ସରିଗଲା, ଚାରିଟା ପତ୍ର କାଟିକି ଆଣ।
ଆଜ୍ଞା।
ଚାରିଟା ପତ୍ର କଟା ହେଲା।
ହଁ ହଁ।
କହିଲା, ଚାରିଟା ପତ୍ରରେ ଭାତ ମାଂସ ବାହାରେ, ଭାତ ଉପରେ ମାଂସ ବାଢୁଛି।
ବାରେ।
ତୁ ଏବେ ଫୋନ କରେ, ଏବେ ଫୋନ କରେ।
ତୋ ଭାଇଟା କଥା ମୋ ମା ଭଇତା, ଏ କଥା ଜଗତେ।
ଫୋନ କଲେ ସେ ଉଠେଇବ। ଆଉ କହିଲେ ମତେ କହିଦେଲେ ସେ କହିବ କଥା
ଦେଖନ୍ତୁ ବଳିଆ ସାକ୍ଷୀ ରହିଅଛି, ବେଦିକି ଜାତି ଠିକଣା।
9ଟା ଯିବା।
ଏ ଗୋଟିଏ ବାବଦରେ ସକାଳ ହବ।
ଯାଉ ନହେଲେ।
ଏ।
ହଁ, ଯାଉନ।
ହଁ ହଁ।
ଆଉ ଏଇ ଯାଅ,
ଆ ଦେହରୁ ଖାଇବା କିଛି ମିଳୁଛି?
ନାଇଁ ଆଜ୍ଞା।
9ଟା ଯାଉନ, 9ଟା ଯିବା ଆଉ।
ଅଛି, ମୋ ଘର ପାଖରେ ମତେ ଦେଇଦିଅ।
ନା ନା।
ଆଁ, ଯାଉନ, ଯିବ ଯିବ 9ଟା
ମୋ କର୍ମ ଯଦି ଠିକ, ତାହେଲେ ସବୁ ଠିକ।
ବାସ୍।
ମୁଁ ଛତିଆ ବଟ ଗାଁରେ।
ହଁ ହଁ।
ତୋ ଭାରିଜା କଥା ମୋ ମା ଘଇତା, ଏ କଥା ଜଗତେ ଜଣା। ଏଥକୁ ବଳିଆ ସାକ୍ଷୀ ରହିଅଛି, ବେଦିକି ଜାତି ଠିକଣା।
ଜାତି ଠିକଣା।
ଖାଇବା କଣ?
କଣ ଆଧରେ ଖାଇବା ତ କିଛି ମିଳୁନି।
ଭାରିଜା କଥାରେ ଜଗନ୍ନାଥ ଖଣ୍ଡିଆ।
ଖଣ୍ଡିଆ ଖଣ୍ଡିଆ।
ସେ ଜଗନ୍ନାଥଙ୍କ ପାଖରେ ଯୋଉ ମହାପ୍ରସାଦ ହୁଏ, ଜାତି ଅଜାତି ଅଛି?
ବାସ୍। ନା, ତା ଦେହରେ ଜାତି ଅଜାତି କିଛି ନାହିଁ।
ତେଣୁ ଇଙ୍ଗିତରେ ଯଶୋବନ୍ତ କହିଲେ, ମୁଁ ମହାପ୍ରସାଦ ଖାଇବି।
ମହାପ୍ରସାଦ ଖାଇବି।
ଗଜପତି କହିଲେ, କେତେ ଖାଇବୁ ରେ?
କେତେ?
60 ପଉଟି ଅଛି, ଖାଇବୁ?
ହଁ।
ଯଶୋବନ୍ତ କହିଲେ, ହେ ଗଜପତି,
କାଲି
ଏ।
60 ପଉଟିରେ ତ ନ ପୁରିବ ପେଟ।
ଯାଉ ନହେଲେ ମୁଁ ଯିବି ନହେଲେ। 9ଟା ଯିବା, 9ଟା। ଭୋକ ଲାଗୁଛି?
କଥା ମତେ ମିଳୁନି ଏତେ ସେମିଆ ପ୍ରସାଦ।
ଭୋକ ଭୋକ ଲାଗୁଛି? ଆଉ ଯାଉନ ନହେଲେ, କାଲି ଆସିଲେ କାଲି ଶୀଘ୍ର ପଳେଇବା। କାଲି ଆସିଲେ କାଲି ଶୀଘ୍ର ପଳେଇବା।
ଯଶୋବନ୍ତ କହିଲେ, 60 ପଉଟିରେ ମୋ ପେଟ ପୁରିବନି।
ହଁ, ଏ ହେ।
କଣ 10-15 ବର୍ଷର ଟୋକା, 20-22 ବର୍ଷ ହବୁ କି ନାହିଁ, ଠକ ଠକ ହଉଛୁ, କହୁଛୁ 60
ହଁ ହଁ। ଏ। ହଁ।
ଜ୍ଞାନତା। ଦଶରଥ କେମିତି 60 ପଉଟି ଖାଇଲେ? କେବଳ ଗଜପତି ଛଡା ଅନ୍ୟ କେହି ଦେଖିନାହାନ୍ତି।
ନା ନା।
ଯଶୋବନ୍ତ କଲେ ବ୍ରହ୍ମ ରାକ୍ଷସ ଆସନ, ବ୍ରହ୍ମ ରାକ୍ଷସ ଆସନ କେହି ଦେଖୁନାହାନ୍ତି, ଗଜପତି ଦେଖୁଛି।
ବା।
କାହିଁକିନା ଯିଏ ଦେଖିଲେ କାମ ହବ ସେ ଦେଖିବ ନା, ଆଉ ହଜାରେ ଦେଖିଲେ ଲାଭ କଣ ଅଛି?
ଏ।
ଗଜପତି ଦେଖୁଛି।
ବା।
ଯଶୋବନ୍ତ କଲେ ବ୍ରହ୍ମ ରାକ୍ଷସ ଆସନ, 60 ପଉଟି ଗର୍ଭେ ହୋଇଗଲା ଲୀନ। ଏ ପାଠ ବାପ ପୁଅ ଆମରି ପାଖରେ ଅଛି, ଆଉ ଯେତିକି ଅଛନ୍ତି ସବୁ ଛାଡ଼ିବି। ଆରେ ଖେଦା ଆମ ପାଖରେ, ଆକୁ ଅନ୍ୟ କେହି ପାରିବେନି।
ଆହା।
ହଁ, ରାମାୟଣ ମହାଭାରତ ନୃସିଂହ ପୁରାଣ ଛାଡ଼ିକିରି 100 ରାତି ପାଲା ହବ ପଞ୍ଚସଖା।
ଏ ବାବା ବା।
ଧର ବ୍ରହ୍ମ ରାକ୍ଷସ ଆସନ କଲେ 60 ପଉଟି ଗର୍ଭରେ ଲୀନ ହେଇଗଲା।
ଗଙ୍ଗା।
ନଅପଗିରି ଗଜପତି କହିଲେ, ଆଜ୍ଞା, ମାଦଳା ପାଞ୍ଜିରେ ଶୁଖୁଆ ଭୋଗ କରିବି।
କହିଲେ କହିଲେ।
ଦଶରଥ କହିଲେ ଚୁପ୍, କେବେ ନୁହଁ।
କେବେ ନୁହଁ।
ଗଜପତି ହାତ ଯୋଡ଼ିଲେ, କେବେ ନା ଶୁଣୁ, ପର ଜନ୍ମ ହେବ ମୋର ଅରକ୍ଷିତ ଦାସ।
ଆହା। କଣ? ବାବା।
ଯାହାକୁ ଶୁଣିଲେ କର୍ଣ୍ଣ ପବିତ୍ର, କୌଣସି ବାଧା ଲାଗିବନି।
ଏ।
ଏ ଅନୁଷ୍ଠାନ ଦୀର୍ଘଜୀବୀ ହବ। ଯୋଉ ଚରିତ ପର ଜନ୍ମ ହେବ ମୋର ଅରକ୍ଷିତ ଦାସ,
ବାସ୍। ଅରକ୍ଷିତ ଦାସ।
ଗୋଳା ଶୁଣି ଦୁଃଖା ମୋର ହେବ ତହିଁ ବାସ। ଯଶୋବନ୍ତଙ୍କ ପରଜନ୍ମ ଅରକ୍ଷିତ ଦାସ, ଜଗନ୍ନାଥ ଦାସଙ୍କ ପରଜନ୍ମ ରାଜୀବ ଲୋଚନ ଦାସ।
ଅର୍କିତ ଦାସ। ବାସ୍।
ଜଗନ୍ନାଥ ଦାସ ତିନିଟା ଭାଗବତ ଲେଖିଲେ, ସର୍ବ ଭାଗବତ, ଭାଗବତ, ଶୂନ୍ୟ ଭାଗବତ।
ଶୂନ୍ୟ ଭାଗବତ।
ରାଜୀବ ଲୋଚନ ଦାସ ତିନିଟା ଭାଗବତ ଲେଖିଲେ, ଅସ୍କନ୍ଦ, ଅସ୍କନ୍ଦ, ଉଦୟ ସ୍କନ୍ଦ।
ଉଦୟ ସ୍କନ୍ଦ।
ଯଶୋବନ୍ତଙ୍କ ପରଜନ୍ମ ଅରକ୍ଷିତ ଦାସ।
ଅରକ୍ଷିତ।
ଶୁଖୁଆ ଭୋଗ କେବେ?
ଏକାଦଶୀ।
କୋଉ ଏକାଦଶୀ?
ମାଘ କୃଷ୍ଣ ଏକାଦଶୀ।
ପାପାଲି 8:45।
ମାଘ କୃଷ୍ଣ ଏକାଦଶୀ ଶୁଖୁଆ ଭୋଗ କୋଉଠି ଗଲା?
ଯିବ ଆଉ 8 ବାଜିବ, 9ଟା ଯିବ। ନା ବେ, 8:45।
କୈଳାସରେ।
କହିଲା ପରଜନ୍ମ ହେବ ମୋର ଅରକ୍ଷିତ ଦାସ,
ମୁଁ ଯାଉନ ଖାଇଦେଇ ଶୋଇପଡ଼ିବ। ଆଉ ମିଶିକି ତ ଯିବା, ଆଉ ତୁ ଗଲେ ଯିବା। ଆଉ ଟିକେ 10:30 ଯିବୁ। ନା ଏତେ ଗରମ, 9ଟା ଯିବ।
ଗୋଳା ଶୁଣି ଦୁଃଖ ମୋର ହେବ ତହିଁ ଘନ।